କେତେ ପାଇଲଟକୁ ହରାଇଲାଣି ବାୟୁସେନା? କାହିଁକି ମିଗ୍-21କୁ ବାୟୁସେନାରୁ ଦିଆଯାଉନି ଅବସର? ବାଡ଼ମେରରେ ମିଗ୍-21 ବିମାନ ଦୁର୍ଘଟଣାର ଶିକାର ହୋଇଛି। ରାଜସ୍ଥାନରେ ବାୟୁସେନା ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ଏଥିରେ 2 ଜଣ ପାଇଲଟଙ୍କ ଜୀବନ ଯାଇଛି। ତେବେ ଏହା ପ୍ରଥମ ଦୁର୍ଘଟଣା ନୁହେଁ, ଏହା ପୂର୍ବରୁ ଅନେକ ଦୁର୍ଘଟଣା ସାମ୍ନାକୁ ଆସିଛି ଆଉ ଅନେକ ପାଇଲଟକୁ ହରାଇଛି ବାୟୁସେନା। କିନ୍ତୁ ଜାଣିଛନ୍ତି କି ବିଗତ 6 ଦଶକରେ କେତେ ପାଇଲଟକୁ ହରାଇଛି ବାୟୁସେନା? ଯଦି ଆମେ 2021 କଥା ଦେଖିବା, ତାହେଲେ 2021ରେ କେବଳ ମିଗ୍-21 ଏୟାରକ୍ରାଫ୍ଟ 5 ଥର ଦୁର୍ଘଟଣାଗ୍ରସ୍ତ ହୋଇଛି। ତଥାପି ମିଗ୍-21କୁ ବାୟୁସେନାରୁ ଅବସର ଦିଆଯାଉନାହିଁ। ମିଡିଆ ରିପୋର୍ଟ ଅନୁସାରେ ମିଗ୍-21 ଏୟାରକ୍ରାଫ୍ଟ ଦ୍ୱାରା ଏଯାଏଁ 400 ଦୁର୍ଘଟଣା ଘଟିସାରିଛି, ଯେଉଁଥିରେ 200ରୁ ଅଧିକ ପାଇଲଟକୁ ହରାଇଲାଣି ଭାରତୀୟ ବାୟୁସେନା। 1960ରେ ଭାରତୀୟ ବାୟୁସେନାରେ ସାମିଲ ହୋଇଥିଲା ମିଗ୍-21 ଏୟାରକ୍ରାଫ୍ଟ। ଏହି ବିମାନକୁ ମିକୋୟାନ ଗୁରେବିଜ୍ ମଧ୍ୟ କୁହାଯାଏ। ଏହି ବିମାନର ନିର୍ମାଣ ରୁଷ ମିକୋୟାନ କମ୍ପାନୀ କରିଛି, ଯାହାକି ସୋଭିଏତ ୟୁନିୟନରେ ଆସୁଥିଲା। ଅର୍ଥାତ୍ ଏହି ଲଢୁଆ ବିମାନ ସୋଭିଏତ କାଳରୁ ତିଆରି ହୋଇଛି। 1971 ଯୁଦ୍ଧରେ ମିଗ୍-21 ଶତ୍ରୁ ଉପରେ ଭାରି ପଡ଼ିଥିଲା। ଆକାଶ ମାର୍ଗରୁ ଶତ୍ରୁ ଉପରେ ଆକ୍ରମଣ କରି ଶତ୍ରୁକୁ ଧରାଶାୟୀ କରିଥିଲା। ପାକିସ୍ତାନର 13ଟି ଫାଇଟର ପ୍ଲେନ୍କୁ ଟାର୍ଗେଟ କରି ଖସାଇବାରେ ସଫଳ ହୋଇଥିଲା। ଏହାଛଡ଼ା ବାଲାକୋଟ ଏୟାର ଷ୍ଟ୍ରାଇକ୍ ବେଳେ ମଧ୍ୟ ପାକିସ୍ତାନର F-16କୁ ମାରି ତଳକୁ ଖସାଇବାରେ ସଫଳ ହୋଇଥିଲା ମିଗ୍-21, ଯାହାକୁ ଚଲାଉଥିଲେ ଭାରତୀୟ ବାୟୁସେନାର ପରାକ୍ରମୀ ହିରୋ ଅଭିନନ୍ଦନ ବର୍ଦ୍ଧମାନ। ଯଦିଓ ଭାରତୀୟ ବାୟୁସେନାରେ ମିଗ୍-21 ଅନେକ ପରାକ୍ରମ ଦେଖାଇଛି, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଏହି ଲଢୁଆ ବିମାନ ନା ତ ଯୁଦ୍ଧ କରିବା ପାଇଁ ଫିଟ୍ ଅଛି, ନା ତ ଉଡ଼ାଣ କରିବା ପାଇଁ। ଏପରି କହିବାର କାରଣ ହେଉଛି 2021ରେ ଏହି ବିମାନ 5 ଥର ଦୁର୍ଘଟଣାଗ୍ରସ୍ତ ହୋଇଛି। ଆଉ ବିଗତ 6 ଦଶକ ମଧ୍ୟରେ ଏହି ବିମାନ ଦୁର୍ଘଟଣାରେ 200ରୁ ଅଧିକ ପାଇଲଟଙ୍କ ମୂଲ୍ୟବାନ ଜୀବନ ଗଲାଣି। 2021 ମସିହା ଜାନୁଆରୀ 5 ତାରିଖରେ ରାଜସ୍ଥାନର ସୁରତଗଡ଼ରେ ଏକ ମିଗ୍-21 କ୍ରାସ୍ ହୋଇଥିଲା, କିନ୍ତୁ ଏହି ଦୁର୍ଘଟଣାରେ ପାଇଲଟଙ୍କ ଜୀବନ ବଞ୍ଚିଯାଇଥିଲା। ପୁଣି ମାର୍ଚ୍ଚ 17 ତାରିଖରେ ମଧ୍ୟପ୍ରଦେଶର ଗ୍ୱାଲିୟରରେ ମିଗ୍-21 କ୍ରାସ୍ ହୋଇଥିଲା। ମେ 20 ତାରିଖରେ ପଞ୍ଜାବର ମୋଗାରେ ମିଗ୍-21 କ୍ରାସ୍ ହୋଇଥିଲା, ଫଳରେ ଜଣେ ବୀର ପାଇଲଟ ଶହୀଦ ହୋଇଥିଲେ। ଅଗଷ୍ଟ 25 ତାରିଖରେ ବାଡ଼ମେରରେ ମିଗ୍-21 ଏୟାରକ୍ରାଫ୍ଟ କ୍ରାସ୍ ହୋଇଥିଲା। ଏହି ଦୁର୍ଘଟଣାରେ ପାଇଲଟ ସୁରକ୍ଷିତ ବର୍ତ୍ତି ଯାଇଥିଲେ। ଏହାପରେ ପୁଣି ଡିସେମ୍ବର 24ରେ ରାଜସ୍ଥାନରେ କ୍ରାସ୍ ହୋଇଥିଲା ଏହି ଏୟାରକ୍ରାଫ୍ଟ, ଯେଉଁଥିରେ ୱିଙ୍ଗ କମାଣ୍ଡର ହର୍ଷିତ ସିହ୍ନା ଶହୀଦ ହୋଇଥିଲେ। Bureau report, Kanak news.